ପାଗଳ ହନୁ ଆକ୍ରମଣରେ ବୃଦ୍ଧାଙ୍କ ମୃତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମୋଟାଙ୍ଗା ଅନ୍ତର୍ଗତ ନଗାରୀ ଗ୍ରାମରେ ଗତ ଶନିବାର ଦିନ ବୃଦ୍ଧା ତୁଳସୀ ନାୟକ, ବୟସ 65 ବର୍ଷ, ଦାନ୍ତ ଘଷୁଥିବା ବେଳେ ଏକ ପାଗଳ ହନୁ କାମୁଡ଼ା କାମୁଡ଼ି କରି ଶରୀରକୁ କ୍ଷତବିକ୍ଷତ କରିଦେଇଥିଲା ଓ ପରେ ସମ୍ପର୍କୀୟମାନେ ତୁରନ୍ତ ମେଡ଼ିକାଲ ଯାଇ ଆଶୁ ଚିକିତ୍ସା କରାଇ ଘରକୁ ଆଣିଥିଲେ। କିନ୍ତୁ ସ୍ୱାସ୍ଥ୍ୟରେ ପୂର୍ବପରି ପରିବର୍ତ୍ତନ ନ ଆସିବାରୁ ରବିବାର ଦିନ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ବନ ବିଭାଗ କିମ୍ବା ପ୍ରଶାସନ ତରଫରୁ ଏଯାଏଁ କିଛି ସହାୟତା ମିଳିପାରିନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ଗତ ଶନିବାର ଦିନ ଉକ୍ତ ପାଗଳ ହନୁ 8-10 ଜଣଙ୍କୁ ଆକ୍ରମଣ କରି ଶରୀର କ୍ଷତବିକ୍ଷତ କରିଥିଲା। ସେଥିମଧ୍ୟରୁ ସମସ୍ତେ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ, ଯାହାଫଳରେ ଆଖପାଖ ଗାଁରେ ହନୁର ଉପଦ୍ରବ ଭୟରେ ପଦାକୁ କେହି ବାହାରି ପାରୁନାହାନ୍ତି। ଏ ବିଷୟରେ ବନ ବିଭାଗ ସମ୍ପୂର୍ଣ୍ଣ ନୀରବ। ପାଗଳ ହନୁକୁ ଧରିବାରେ ବନ ବିଭାଗ ଅସମର୍ଥ ହୋଇଥିବା ବେଳେ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସମ୍ପର୍କୀୟ ଓ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଢେଙ୍କାନାଳରୁ ନାୟକ ଅକ୍ଷରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।